କୋଉଟା ଅଛି ବୁଝିବାର? ହଁ, ବୁଝିପାରିଲ? ମିନିଂ ସବୁ ପିଲାମାନେ ପେନସିଲ ଆଣି ତା ତଳେ ଲେଖି ଦଉନ। ତମର କି ରଖ ଆଉ ଚୁଟି ବାନ୍ଧିବ। ପଢୁନ, 100ଟା ଦେଇ ପଢିଦେଲ, ଆଉ ପଢୁନ ବସୁଛନ୍ତି। ଖାଲି ପଢିଦେଲେ ହବ? ଟିକେ ଟିକେ ମିନିଂ ମାରିଦିଅ। କୋଉଟା ବୁଝେଇଲା? ଏଇ ପାଞ୍ଚଟା ଭୂତ କି ଜାଣିଛ? ପଞ୍ଚଭୂତ। ଆଉ ଗୋଟେ ଯୋଉ ଡାହାଣୀ, ଚିରୁଣୀ, ପିଶାଚୁଣୀ, ଭୂତିନୀ। ଭୂତ ଭୂତ ହେଲେ ତ ପୁଅ ପିଲା। ପୁଅ ପିଲା କିଛି କୋଶ୍ଚିନ୍ ପଚାରୁନ ମତେ, କିଏ ସବୁ ପଢିବ ସବୁ କଣ? ନାଇଁ, ପୁଅ ପିଲା ସବୁ ପଢିବ, ଗୋଟା କୋଶ୍ଚିନ୍ କାଇଁ ପଚାର, ଖାଲି ପରୀକ୍ଷା ହଉ ଜାଣିଛ। ଭାଇ, ଭାଇ, ସବୁ ହେଇଗଲା? କାହାର କିଛି ବୁଝିହେଲା? ପଚାରିଲି କୋଶ୍ଚିନ୍ କହିଦବ। ଭାଇ, କାହାର କିଛି ବୁଝିବାର ନାହିଁ? କୋଶ୍ଚିନ୍ ପଚାରିଲେ କହିଦବ। କହୁଛନ୍ତି କହିବେ। ଆଉ କେତିକି ପଢିଛି? କୋଉ ମିନିଂ ଭୁଲି ଯାଉଛି ତମେ ତ ମୁଁ କହିଲି ପେନସିଲ ଆଣିକି ଯୋଉ ତା ତଳେ ଲେଖିବ ବୋଲିକି। କୋଉ ମିନିଂ? ନାଇଁ, ସେତିକି କେତେ କୋଶ୍ଚିନ୍ ମୁଁ ପଚାରୁଛି କୁହ। ଏମିତି ପଚାରୁଛି ହେଲା। ଶୁକ କେଉଁ ରାଜାଙ୍କୁ ଦ୍ୱାରିକାପୁର କଥା କହୁଥିଲେ? ଶୁକ କାହାକୁ? ପରୀକ୍ଷିତଙ୍କୁ କହୁଥିଲେ। ଏଇଟା ମୁଁ ତମକୁ କହିନି, ଭୁଲି। ଏଇ ଯୋଉ ଯୁବରାଜ ଉପାଖ୍ୟାନଟା କିଏ କାହାକୁ କହୁଥିଲେ? କାହାର କଥୋପକଥନ ଛଳରେ କବିତାଟା ରଚିତ ହେଇଛି? ଶୁକ ଆଉ ପରୀକ୍ଷିତ। ଶୁକ ହଉଛନ୍ତି ଜଣେ ରାଜା, ପରୀକ୍ଷିତ ହଉଛନ୍ତି ରାଜା। ମାନେ ଦି ଜଣ ଯାକ ସବୁ ମାନେ କଥାବାର୍ତ୍ତା ହଉ। ଯେମିତି ପାହାଡ ଭିତରେ ପଢିଲ, କାହାର କାହାର କଥା।
ଦେବ ଆଉ ସେଠି ଶୁକ ଆଉ ପରୀକ୍ଷିତ। ପ୍ରଦ୍ୟୁମ୍ନ, ଶାମ୍ବ ଆଦି ଖେଳିବା ପରେ ବନ ମଧ୍ୟରେ କଣ ଖୋଜୁଥିଲେ? ଆଦେହରେ ତ ପାଣି ଦେଇନି, ଆଦେହରେ ବାରି ଦେଇଛି। ବାରି ଅର୍ଥ ପାଣି ହେଲା। ଆଉ କଣ ତା କୂପରେ ପଡିଥିବା ଅଦ୍ଭୁତ ଜନ୍ତୁଟି ଦେଖିବାକୁ କିପରି? କିପରି? ପର୍ବତ ସଦୃଶ। କୂପରେ ପଡିଥିବା ଅଦ୍ଭୁତ ଜନ୍ତୁଟିର ନାମ କଣ? ଶ୍ରୀକୃଷ୍ଣଙ୍କ ପୁଅମାନେ ହାରିଯିବାର ଶୁଣି କିଏ ହସିବେ? ଆଁ? ସବୁ ଜନ ହସିବେ। ଦ୍ୱାରିକାପୁରୀରେ ଯେତେ ସବୁ ଲୋକ ଥିବେ ସମସ୍ତେ। ରୋହିଣୀ ସୁତ କୃଷ୍ଣ ପୁତ୍ର ମାନେ ହାରିଯିବା କଥା ଶୁଣି କଣ ହେବେ? ଦ୍ୱାରିକାପୁରର ବଧୂମାନେ କୃଷ୍ଣ ପୁତ୍ର ମାନଙ୍କ ହାରିଯିବା କଥା ଶୁଣି ମୁହଁରେ କଣ ଦେଇ ହସିବେ? ଲୁଗା। ଲୁଗା ଲେଖା ହେଇଛି, ବସନ ଅଛି ବା ଲୁଗା ଦେଇ ହସିବେ। ତଳକୁ ମୁହଁ କରି କୂପ ମଧ୍ୟରେ ପଡିଥିବା କୃକଲାସ ଦେଖି କିଏ ଚକିତ ହେଲେ? ଦେବରାଜ। କୃଷ୍ଣଙ୍କର କର ଲାଗି କୃକଲାସର କଣ ହେଲା? ଦିବ୍ୟ ଜନ୍ମ ଧାରଣ କଲେ। କିଏ କୃକଲାସକୁ ତା ପୂର୍ବ ଜନ୍ମ ବୃତ୍ତାନ୍ତ ବିଷୟରେ ପ୍ରଶ୍ନ କରିଥିଲେ? କୃକଲାସଙ୍କ ପୂର୍ବ ଜନ୍ମରେ କଣ ଥିଲା? ମୃଗରାଜ। ମୃଗରାଜ କେଉଁ ବଂଶରେ ଜାତ ହୋଇଥିଲେ? ନାଇଁ। ପୃଥିବୀର ଦାନୀମାନଙ୍କ ମଧ୍ୟରେ କିଏ ଅଗ୍ରଣୀ? ମୃଗରାଜ ଗାଈ ଦୋହନ ପାଇଁ କେଉଁ ପାତ୍ର ଦେଉଥିଲେ? ମୃଗରାଜ କେଉଁ ମାସରୁ ଭୂମି ବ୍ରାହ୍ମଣଙ୍କୁ ଦାନ ଦେଇଥିଲେ? ଓ ଚର୍ମ। ମୃଗରାଜ ଅଜ୍ଞାନରେ ପ୍ରଭାତରେ ବିପ୍ର ହସ୍ତରେ କଣ ଦାନ ଦେଲେ? ଗାଈ। ଉତ୍ସର୍ଗ ଦାନ ହରଣ କଲେ ଜୀବ ଅନ୍ତକାଳରେ କଣ ଭୋଗ କରେ? ବିପ୍ରର ବାକ୍ୟ ଶୁଣି ରାଜାଙ୍କ ମୁଣ୍ଡରେ କଣ ପଡିଲା? ତାହେଲେ ସବୁ ବୁଝିଗଲ ନାଇଁ? ପଣ୍ଡିତ। ମୃଗରାଜ ପ୍ରଥମେ କେଉଁ ଭାରକୁ ବହନ କଲେ? ସେଟା ପଢିବ। ପାପକୁ ବହନ। ତାଙ୍କୁ ଯମରାଜା ପଚାରିଲେ, ଯେତେବେଳେ ମରିଗଲେ, ଯମରାଜା ତାଙ୍କୁ ପଚାରିଲେ, ତମର ବହୁତ ତମେ ପୁଣ୍ୟ କରିଛ, କିନ୍ତୁ ଅଳ୍ପ ଟିକେ ପାପ କରିଛ, ତେଣୁକରି ତମେ ଆଗେ ମାନେ ନର୍କ ଭୋଗ କରିବ ନା ସ୍ୱର୍ଗ ଭୋଗ କରିବ? ସିଏ କହିଲେ, ମୁଁ ସେମିତି ଚିନ୍ତା କରିବି, ମାନେ ସ୍ୱର୍ଗରେ ରହିଥିବେ କି ମୁଁ ନିହାତି ମାନେ କେବେ ତାଙ୍କର କାଳ ଯେବେ ବି ପୁରିବ, ଯେବେ ବି ହେଲେ ସିଏ ମାନେ ନର୍କ ଭୋଗ କରିବେ, ତେଣୁକରି ମୁଁ ଏକାଥରେ ନର୍କ ଭୋଗ କରିଦେବି, ତାପରେ ଯାଇକିନା ସ୍ୱର୍ଗ ଭୋଗ କରିବି ନାଇଁ, ତାପରେ ସୁଖ ରହିବେ। ଏମିତି ସୁଖରେ ରହିପାରିବି ମୁଁ ଯେଇ ଜୀବନରେ ଯେବେ ବି ହେଲେ ବି ନର୍କ ଭୋଗ କରିବି ନା ନାଇଁ। ତାପରେ ସିଏ ଆଗେ କଣ କରିଥିଲେ? କହିଲେ, ମୁଁ ଆଗେ ଯେତିକି ପାପ କରିଛି ସେତିକି ଆଗେ ମୁଁ ନର୍କ ଭୋଗି ସାରେ, ତାପରେ ଯାଇକିନା ମୁଁ ସ୍ୱର୍ଗକୁ ଯିବି। ପାପ ଭୋଗର ଅନ୍ତେ ମୃଗରାଜ କାହାକୁ ଭେଟିବେ ବୋଲି ଯମ କହିଲେ? ମଦନ ଗୋପାଳ, ମାନେ କୃଷ୍ଣଙ୍କୁ ଭେଟିବେ ବୋଲି। କୋଶ୍ଚିନ୍ ଆନ୍ସର ବି ସରିଲା। ପଢିକି ଆସିବ ଏଇଟା। ସେଇ କରିବା ଆଉ ଅଳ୍ପ ପଢିବା। ପିଲାମାନେ, ଏ ବିଷୟ ସଇଲା, ଗୋଟେ ଏକାଙ୍କିକା ପଢିବା ହେଲା। ଗପ ଗୋଟେ ସଇଲା, ଗୋଟେ କବିତା ସଇଲା, ତାପରେ ଗୋଟେ ଏକାଙ୍କିକା ପଢିବା, ତାପରେ ପୁଣି ଗପ ପଢିବା ହେଲା। ଯାହା।